ପୋଲିସ ଏସ୍ଆଇ କେଳେଙ୍କାରୀ ଘଟଣାରେ ଡିଜିପିଙ୍କ ବଡ଼ ସୂଚନା। ଚାଲିଛି ତଦନ୍ତ, ଧରାପଡ଼ିବେ ସବୁ ଅଭିଯୁକ୍ତ। ନିରପେକ୍ଷ ତଦନ୍ତ କରି ସବୁ ଅଭିଯୁକ୍ତ ଧରିବ କ୍ରାଇମବ୍ରାଞ୍ଚ। ପୋଲିସର ସଚେତନତା ପାଇଁ ଏସ୍ଆଇ ପରୀକ୍ଷା ଆଗରୁ ବିଭ୍ରାଟର ହେଲା ଖୁଲାସା। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା ତଦନ୍ତରେ ଅଗ୍ରଗତି ମିଳିଥିବା କହିଲେ ପୋଲିସ ଡିଜି। ବିହାରରୁ ଦୁଇ ଜଣଙ୍କୁ ଉଠାଇଲା ବ୍ରହ୍ମପୁର ପୋଲିସ। ବିହାର, ଦିଲ୍ଲୀ, କୋଲକାତାରେ ଓଡ଼ିଶା ପୋଲିସର ଛାନଭିନ। ଖୁବ୍ ଶୀଘ୍ର ବଡ଼ ଖୁଲାସା। ନୂଆପଡ଼ା ପାଇଁ ତିନି ଦଳର ଯୋଦ୍ଧା ପ୍ରସ୍ତୁତ। ବିଜେପିର ବିଜୟ ସଂକଳ୍ପ ସମାବେଶରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 18ରେ ନାମାଙ୍କନ ଭରିବେ ଜୟ ଢୋଲକିଆ ଏବଂ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ। ବିଜେଡି ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇବେ ନବୀନ। 80 ବର୍ଷରେ ପାଦ ଥାପିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏସ୍ଓଏସ୍ ଭିଲେଜ ଯାଇ ପିଲାଙ୍କ ସହ ପାଳିଲେ ଜନ୍ମଦିନ। କେକ୍ କାଟି ପିଲାଙ୍କୁ ଖୁଆଇଲେ ନବୀନ। ଭୁବନେଶ୍ୱର ଗଙ୍ଗନଗର ପଲ୍ଲୀରେ ବିଜେଡିର ଜନସମ୍ପର୍କ ଯାତ୍ରା। ନବୀନଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପଶ୍ଚିମବଙ୍ଗରେ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ମାମଲା। ପୁରୁଷ ବନ୍ଧୁଙ୍କୁ ଆଜିଠୁ 7 ଦିନିଆ ରିମାଣ୍ଡରେ ନେଲା ଦୁର୍ଗାପୁର ପୋଲିସ। ସିବିଆଇ ତଦନ୍ତ ଦାବି କଲେ ବାପା। କହିଲେ ମମତାଙ୍କୁ କୋଟି ପ୍ରଣାମ, ଦୋଷ ଥିଲେ କ୍ଷମା ଦିଅ, ହେଲେ ନ୍ୟାୟ ଦିଅ। ଅପହୃତ ଯୁବକ ଉଦ୍ଧାର। ପାରାଦୀପଗଡ଼ରୁ ଜଣଙ୍କ ଘରେ ଗୋଡ଼ ହାତ ବନ୍ଧା ଅବସ୍ଥାରେ ଥିଲେ ଜୟ ଚକ୍ରବର୍ତ୍ତୀ। ଚଳନ୍ତା କାରରୁ ଯୁବକଙ୍କୁ ଫିଲ୍ମ ଷ୍ଟାଇଲରେ କରାଯାଇଥିଲା କିଡନାପ। କୋଣାର୍କ, ପୁରୀ ଓ ଭୁବନେଶ୍ୱର ପୋଲିସର ମିଳିତ ଉଦ୍ୟମରେ ଉଦ୍ଧାର। କାର ଜବତ, 4 ଗିରଫ।